ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର। ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, 4ରୁ 9, 9ରୁ 14, 14ରୁ 19, ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ମାନ୍ୟବର ବିଧାୟକ ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004 ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ପାଇଁ ବିଭିନ୍ନ ସମୟରେ ସେ ଦଳର ଅନେକ ଯେ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା। ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯୋଉ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ପୋଜିସନ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କୋଉ ଶୈଳୀ ନିଆରା ଏବଂ ଦଳକୁ, ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ ବା କୋଉ ଅନ୍ୟ ଦଳର ପ୍ରରୋଚନାରେ ଏପର୍ଯ୍ୟନ୍ତ ସେ ଜିନିଷ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖି ବିଭିନ୍ନ ସମୟରେ ଯୋଉ ଟିପ୍ପଣୀ ମାନ ଦଉଥିଲେ, ସେଇଟା ଅତି ନିମ୍ନମାନର। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। କ୍ଲିୟର ତ ହେଇନାହିଁ, କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ଦୃଷ୍ଟିରେ ରଖି, କିନ୍ତୁ ଗତକାଲି ଯେତେବେଳେ ଟିପ୍ପଣୀ ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା, ତାଙ୍କର ବରିଷ୍ଠତାକୁ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା। ଯଦି କିଛି ଇନଫର୍ମେସନ ବାଜୁଛି, କିଛି ନ୍ୟୁଜ ବାଜୁଛି ଆଉ ବଜଉଛନ୍ତି ଯେ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳରେ ସେତେବେଳେ ଯୋଉ ବ୍ୟକ୍ତି ବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିଲିଫାଇଡ ଇଣ୍ଟେନସନ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ। ଦଳରେ ଲକ୍ଷ ଲକ୍ଷ କର୍ମକର୍ତ୍ତା ସମସ୍ତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯୋଉଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଅଛି କେତେବେଳେ ଏଇ ମାତ୍ର ଏବେ ତ ବିଭିନ୍ନ ଜାଗାରେ ସାରକୁ ନେଇକିରି ଯୋଉ ଅଭାବ ଅଛି, କର୍ମୀମାନେ ଭଲ ପାଆନ୍ତି, ଦଳକୁ ଭଲ ପାଆନ୍ତି। ଆଜି ମଧ୍ୟ ସାରା ଓଡ଼ିଶାରେ ଦଳ ବିଭିନ୍ନ କାମରେ ନିୟୋଜିତ କହୁଛନ୍ତି, ସେ ଦିଗରେ ସେମାନେ ଚେଷ୍ଟିତ ଅଛନ୍ତି। ବିଭିନ୍ନ ଜାଗାରେ ଯେତେବେଳେ ଯାହା ଆବଶ୍ୟକ। ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ରାଜରାସ୍ତାରେ ଚାଷୀମାନଙ୍କ ସାଙ୍ଗରେ କେମିତି ଅମାନବୀୟ ଯୋଉ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ କରୁଛି ଆଉ ମନ୍ତ୍ରୀ ମିଛ ଦୃଷ୍ଟିକୋଣରୁ ବହୁତ ରେସ୍ପେକ୍ଟ ଦଳ ଦେଇଛି। ଯୋଉମାନେ ବରିଷ୍ଠତାର ଯୋଉ ଫାଇଦା ନେଇ ଦଳ କର୍ମୀମାନେ ହିଁ କରିଚାଲିଛନ୍ତି। ଆଉ ମୋର ବିଶ୍ୱାସ ଯେ ଯୋଉ କିଛି ଲୋକ ଆମେ ତ ତାଙ୍କୁ ବରିଷ୍ଠତା ଯେ ପ୍ରଫୁଲ୍ଲ ମଲ୍ଲିକକୁ ଯୋଉ ଆକ୍ସନ ନିଆଗଲା, ସେ ଆକ୍ସନ ସଫିସିଏଣ୍ଟ ଇନଫ କୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି। ଆମେ ବିଶ୍ୱାସ କରୁଛୁ ମଲ୍ଲିକ ମହୋଦୟ ସେ ଜଣେ ବରିଷ୍ଠ ନେତା, ମୁଁ ବାରମ୍ବାର କହୁଛି, ଆପଣ ତାଙ୍କୁ ଚିଠିଟା ଦେଖେଇ ଦିଅନ୍ତୁ ଯେ ସେ ଚିଠିଟାକୁ ରିଲିଜ କରିଛୁ। ପ୍ରଫୁଲ୍ଲ ବାବୁ କଣ ଦୋଷ କରିଛନ୍ତି ଆଗ ନିଜେ ପ୍ରେସ୍ ଆଗରେ ଆସିକିରି କହିଲେ ଠିକ କେବେ ଇସ୍ୟୁ ହେଇଛି। ତାଙ୍କୁ ଗତକାଲି ଠାରୁ ନିଲମ୍ବନ ହେଇସାରିଲାଣି। ଆମେ ପ୍ରେସକୁ ଆଜି 20 ବର୍ଷ ଯାକ ଯୋଉ ନେତୃତ୍ୱ ତାଙ୍କୁ ବାସୁଥିଲା, 24 ବର୍ଷ ଯାକ ଯେତେବେଳେ ମନ୍ତ୍ରୀ ରହୁ, ଆମେ ଭାରି ଖୁସି ହୁଅନ୍ତୁ। ଆମର ଖାଲି ଗୋଟେ ପ୍ରଶ୍ନ ଯେ ଯୋଉ ନୀତି ତାଙ୍କୁ ବାସୁଥିଲା ଚପ୍ଟର, ସେ ଦଳଠୁ ଦୂରେଇ ଯିବାଟା ଦଳ ପାଇଁ ଭଲ। ଦଳର ଯୋଉ ଅଗଣିତ କର୍ମୀ, ସେମାନଙ୍କର ଇଚ୍ଛା ହେଲା କାମାଥିଲେ, ପଦପଦବୀରେ ରହୁଥିଲେ, ହଠାତ୍ 15 ମାସ ଭିତରେ ସେଇ ନୀତି ଯେତେବେଳେ ସିଏ ଚିନ୍ତା କରୁଛନ୍ତି ଯେ ଇଏ ଦଳ ବିରୋଧୀ କାମ କରୁଛନ୍ତି, ଆମେ କିନ୍ତୁ ତାଙ୍କର ବରିଷ୍ଠତାକୁ ସମ୍ମାନ ଜଣାଇ ଆଜି ପର୍ଯ୍ୟନ୍ତ ତାକୁ କ୍ୟାରି କରୁ। କାମାକ୍ଷାନଗରରେ ମଧ୍ୟ ବ୍ଲକ ଚେୟାରମ୍ୟାନ ଠାରୁ ପ୍ରତ୍ୟେକ ବ୍ୟକ୍ତି ଅନେକ ଦିନରୁ ତାଙ୍କର ଗୋଟେ ଦାବି ଥିଲା, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ। ପ୍ରଫୁଲ୍ଲ ଅନେକ ଥର ତାଙ୍କୁ ବାରଣ କରାଯାଇଛି ଯେ ପାର୍ଟି ଗାଇଡଲାଇନ ଭାୟୋଲେଟ କରନ୍ତୁ ନାହିଁ। ଥିଲୁ, ବାଧ୍ୟ ହେଲୁ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅନେକ ଥର ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଇଛି।